ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଅତିକ୍ରମ କରିଛି ଜଳସ୍ତର। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଶତାଧିକ ଗାଁରେ ପ୍ରବେଶ କରିଛି ବନ୍ୟା ପାଣି। କିଛିଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଶତାଧିକ ଗାଁ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣି ପ୍ରବେଶ କରିଥିଲା। ପନିପରିବା, ଧାନ ତଳି ସମ୍ପୂର୍ଣ୍ଣ ପଚି ଯାଇଥିବା ବେଳେ ଏବେ ପୁଣି ବନ୍ୟା ଆସିବା ଯୋଗୁଁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.05 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଚୌଧୁରୀକୁଦ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ଜଳସମ୍ପଦ ବିଭାଗର ଯେଉଁ ଲକ୍ଷ୍ମୀପୋଷି ବେସିନ୍ର ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ସେ ମଧ୍ୟ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। କିଭଳି ଭାବରେ ଯେଉଁ ନଦୀବନ୍ଧ ରହିଛି ଦେଖୁଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ? ଆଜ୍ଞା, ଆପଣ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି, ସ୍ଥିତି ବର୍ତ୍ତମାନ କେମିତି ରହିଛି?
ସ୍ଥିତି ବର୍ତ୍ତମାନ ତ 3ଟା ବେଳର ଯାହା ରାଜଘାଟ ରିଡ଼ିଂ ବର୍ତ୍ତମାନ 10.97 ଅଛି। ଆମକୁ ପ୍ରେଡ଼ିକ୍ସନ୍ ଅଛି 11.54 ପର୍ଯ୍ୟନ୍ତ ଯିବ। ତେଣୁ 11 କ୍ରସ୍ କଲା ପରେ ଟିକେ ବିପଦ ଅଧିକା ଅଛି। ଆମେ ଯେଉଁଗୁଡ଼ା ୱିକ୍ ଆଉ ଭଲନରେବୁଲ୍ ପଏଣ୍ଟ ଥିଲା, ତାକୁ ଗସ୍ତ କରିକି ସେଠି ବାଲି ବସ୍ତା ଆଉ ବଲା ଦେଇକରି କେମିତି ତାକୁ ଇଏ ସ୍କାୱରିଂରୁ ବର୍ତ୍ତି ହେବ, ସେଇ ବ୍ୟବସ୍ଥା କରିକି ଆସୁଛୁ। ଆଉ ଏ ତ ଚତୁର୍ଥ ଥର ବଡ଼ ବନ୍ୟା ଟାଇପ୍ର ଏଇଟା ଆଶା କରାହେଉଛି। କ'ଣ ହେବ ଜଣାପଡ଼ିବ ସନ୍ଧ୍ୟା ପରେ, ପାଖାପାଖି ରାତି 10ଟା 11ଟା ବେଳକୁ ସେ ଯେଉଁ ହାଇ ପିକ୍ ଫ୍ଲୋଟା ଯେଉଁଟା ଗାଲୁଡ଼ି ବ୍ୟାରେଜରୁ ଝାଡ଼ଖଣ୍ଡରୁ ଆସିଛି, ସେଇଟା ପାସ୍ କରିବ ବୋଲି ଅନୁମାନ କରାହେଉଛି। ଏବେ ଗାଲୁଡ଼ି ବ୍ୟାରେଜର କମିକିରି ତାର ୱାଟର ଡିସଚାର୍ଜ ଫ୍ଲଡ଼ ୱାଟରର ଆରାଉଣ୍ଡ ବର୍ତ୍ତମାନ 4000 କେତେ ସବୁକୁ ପଳେଇ ଆସିଲାଣି। ତେଣୁ ସେଇ ହିସାବରେ ଦେଖିଲେ ଆଉ ସେପଟୁ କିଛି ବେଶୀ ପାଣି ଆସିବାର ନାହିଁ। କିନ୍ତୁ ଯେଉଁ ଫ୍ଲୋଟା ଅଲରେଡ଼ି ଆସିଯାଇଛି, ତାର ଅନୁସାରେ ଏଇଟା ରାଇଜ୍ କରିବ ଆମର ଏପଟେ ୱାଟର ଲେବୁଲ୍, ତାପରେ ଖସିବ। ତେଣୁ ଆଶା କରାହେଉଛି, ଆଜି ରାତି ଅପେକ୍ଷା କରାହେଉଛି। ତେଣୁ ସେ କମ୍ ସମୟ ଧରିକି ରହିବ ଯେଉଁ ହାଇ ଯେଉଁ ଲେବୁଲଟା। ତେଣୁ ତା ଭିତରେ ଯାହା ପ୍ରିକସନ୍ ନେବା କଥା ଆମେ ନେଉଛୁ।
ଯଦି ରାତିରେ ସାର୍, ଯଦି କୌଣସି ସ୍ଥାନରେ ବନ୍ଧ ଭାଙ୍ଗେ, କ'ଣ ସାର୍ ପ୍ରସ୍ତୁତି ରଖାଯାଇଛି?
ପାଇଁ ଆମର ନାଇଟ୍ ପେଟ୍ରୋଲିଂ ଯେଉଁଗୁଡ଼ାକ ଅଛି, ଲୋ ଲାଇଂ ଏରିଆ ଯେଉଁଟା ଭଲନରେବୁଲ୍ ପଏଣ୍ଟରେ ଆମର ଷ୍ଟାଫ୍ ସବୁ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ଚାରିଆଡ଼େ ନେଟୱାର୍କ ରଖାହେଇଛି, ସମସ୍ତ ସହିତ ଟଚ୍ କରାହେଉଛି। ଯେଉଁଠି ହେବ ସେଠି ନିକଟ ଇଏରେ ବାଲି ବସ୍ତା ଆଉ ଅନ୍ୟାନ୍ୟ ବଲା ଫଲା ସବୁ ରଖାହେଇଛି, କରାଯିବ। ସାଙ୍ଗେ ସାଙ୍ଗେ ସେଇଟାକୁ ଚେଷ୍ଟା କରାହେବ। ଯେଉଁଠି ମାନେ ଆମେ ଆଶଙ୍କା କରିବୁ, ଏଠି ଦେଖିକି, ପରିସ୍ଥିତି ଦେଖିକି ସେଇଟା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ନିହାତି ଯେଉଁ ସୁବର୍ଣ୍ଣରେଖା ବେସିନ୍ର ଯେଉଁ ରହିଥିଲେ ମୁଖ୍ୟ ଯନ୍ତ୍ରୀ ଚିତ୍ତରଞ୍ଜନ ଭୂୟାଁ, ଯେହେତୁ ସେ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି, କିଭଳି ଭାବରେ ନଦୀବନ୍ଧକୁ ସୁରକ୍ଷା ଦିଆଯାଇପାରିବ ଏବଂ ଯଦି କୌଣସି ଦୁର୍ଘଟଣା ଘଟେ ସଙ୍ଗେ ସଙ୍ଗେ କିଭଳି ତାକୁ ମରାମତି କରାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ଆଲୋଚନା କରୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।